ଆପ୍ ଯୁବନେତା ଶାହରୁଖ ଲୋଧିଆଙ୍କ ଉପରେ ମରଣାନ୍ତକ ଆକ୍ରମଣ। ମିଥ୍ୟା କେସ୍ ପ୍ରତ୍ୟାହାର ଓ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କଲା ଆମ୍ ଆଦମୀ ପାର୍ଟି। ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କ ଧାନ ବିକ୍ରି ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ଅଭିଯୋଗ କରିବାକୁ ଯାଇଥିବା ଯୁବନେତା ଶାହରୁଖ ଲୋଧିଆଙ୍କ ଉପରକୁ ବିଜେପି ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଗୁରୁତର ଅଭିଯୋଗ ଆଣି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଉପରେ ପ୍ରଶ୍ନ କରିଛି ଆପ୍। ଚାଷୀମାନଙ୍କ ଟୋକନ ଆସୁନଥିବା ବେଳେ ଧାନ ଉଠିବାରେ ବିଳମ୍ବ ହେଉଥିବା ପ୍ରସଙ୍ଗକୁ ନେଇ ବିଧାୟକଙ୍କ ଭଟଲି କାର୍ଯ୍ୟାଳୟକୁ ଶାହରୁଖ, ସରିତା ସୁନା ଓ କିଛି ଚାଷୀ ଯାଇଥିଲେ। ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ହୋଇକି ବିଧାୟକଙ୍କ ସମର୍ଥକ ଗୁଣ୍ଡାମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ସରିତା ସୁନା ଅଭିଯୋଗ କରିଛନ୍ତି। ଦୀର୍ଘ ଏକ ଘଣ୍ଟା ମାଡ଼ ମାରି ଲହୁଲୁହାଣ କରିସାରିଲା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ବୋଲି ସରିତା ଅଭିଯୋଗ କରିଛନ୍ତି। ଆକ୍ରମଣକାରୀଙ୍କ ମଧ୍ୟରେ ସୋହେଲା ଅଞ୍ଚଳର ଅଶ୍ୱିନୀ ପାତ୍ର, ରମେଶ କୁମ୍ଭାର, ଅଶ୍ୱିନୀ ସୁନା, ଚନ୍ଦ୍ରମଣି ଭଞ୍ଜ, ଦୀପକ ସାହୁ ଓ ଅନ୍ୟମାନେ ଥିଲେ। ପୋଲିସ ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଓଲଟା ଶାହରୁଖଙ୍କ ନାମରେ ମିଥ୍ୟା ମୁକଦମା କରି ଜେଲକୁ ପଠାଇ ଦେଇଛି ବୋଲି ସରିତା ପ୍ରେସ୍ କନଫରେନ୍ସରେ ବଡ଼ ଖୁଲାସା କରିଛନ୍ତି। ଏପରିକି ସବୁ ଫଟୋ ଭିଡ଼ିଓ ମୋବାଇଲରୁ ଡିଲିଟ୍ କରି ପୋଲିସ ଜବତ କରିଛି। ଶାହରୁଖ ଓ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ଯଦି କିଛି ଅଘଟଣ ହୁଏ ତାହେଲେ ଆକ୍ରମଣକାରୀମାନେ ଦାୟୀ ରହିବେ ବୋଲି ସରିତା କହିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରି ବିଧାୟକଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣର ଭିଡ଼ିଓ ପୋଲିସ ଜବତ କରୁ, ଶାହରୁଖଙ୍କ ନାମରେ ଲାଗିଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର କରୁ ଓ ଏହି ଘଟଣାର ସମ୍ପୃକ୍ତ ଦୋଷୀମାନଙ୍କୁ ପୋଲିସ ଗିରଫ କରୁ ବୋଲି ଆପ୍ ପକ୍ଷରୁ ଦାବି ହୋଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଭବାନୀ ସାହୁ, ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ନାରୀ ନେତ୍ରୀ ମରିୟମ ବାଲ୍ଲା ଉପସ୍ଥିତ ଥିଲେ। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ।
ସରିତା ସୁନା, ବର୍ଣ୍ଣି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। କାଲି ଆମେ ମୁଇଁ, ଶାହରୁଖ ଲୋଧିଆ ଆଉ ତିନି ଜଣ ଚାଷୀ ଆମର୍ ସାଙ୍ଗେ ଯାଇଥିଲେ ଇରାଶିଷ ଆଚାର୍ଯ୍ୟ ତାଙ୍କର ଅଫିସ୍ ନିକେ ଆମେ ଯାଇଥିଲୁ। ତାଙ୍କର ଗୃହ ଯେନ୍ ଅଛି, ତାଙ୍କର ଘର ସେ ପାଖେ ତାଙ୍କର ଅଫିସ୍ ବି ଅଛି, ସେନିକେ ଆମେ ଯାଇଥିଲୁ। ସେନୁ ଯୋଜନାବଦ୍ଧ ଭାବରେ ଆଗ ନୁଲେ 40ରୁ 60 ଲୋକ ଭିତରେ ଲୋକ ଥିଲେ ସେଠାରେ। ଓ ସେମାନେ ଆମେ ଯେତେବେଲେ ଗାଡ଼ିନୁ ଉତରିଲୁ, ସେମାନେ ଜାନିଥିଲେ, କାରଣ କି ଆମେ ଆଗରୁ ଆମେ ଫେସବୁକରେ ସେଟା ଛାଡ଼ିଥିଲୁ ଯେ ଆମେ କାଲି ଇରାଶିଷ ଆଚାର୍ଯ୍ୟଙ୍କର ଅଫିସ୍କେ ଯାଉଛୁ, ଚାଷୀମାନଙ୍କର ଯେନ୍ ଧାନ ସଂଗ୍ରହ କରାଯାଉଛି, ଟୋକନର ଡିଲେ ହଉଛି, ସେ ସମସ୍ୟାକେ ନେଇକିରି ଆମେ ଗୋଟେ ଦାବିପତ୍ରଟେ ଦେମା ବୋଲିକିରି ଆମେ ଆଗ ନୁଲେ ଫେସବୁକରେ ବି ଛାଡ଼ିଥିଲୁ, ହ୍ୱାଟ୍ସଆପ୍ରେ ବି ଛାଡ଼ିଥିଲୁ ଯେ ଆମେ ଯାଉଛୁ ବୋଲିକିରି। ବେଲେ ସେମାନେ ସେଟା ଜାନିଥିଲେ। ଆଉ ସେନୁ ପୁରା ଗୁଣ୍ଡା ମାନେ ଥିଲେ ସବୁ, ଯେତେ ସେ ଭଲ୍ଲିର ଲୋକ ଯେତେ ନେ ଥିଲେ, ସେଥି ଆମର ସହେଲାର ଲୋକମାନେ ବି ବେଶୀ ଥିଲେ। 30ରୁ 40 ଲୋକ ସହେଲାର ଥିବେ, 20ରୁ 10 ଜଣ ଥିବେ ଭଲ୍ଲିର, ବାକି ସବୁ ଆମର ସହେଲା ଏରିଆର ସବୁ ଗୁଣ୍ଡା ମାନେ ଥିଲେ, ସେ ବିଜେପିର ଗୁଣ୍ଡା ମାନେ, ଯେନ୍ ମାନେ କି ପୂର୍ବରୁ ବି ଆମର ଉପରେ ଆକ୍ରମଣ କରିଛନ୍। ଓ 15 ଅକ୍ଟୋବର ପୁରା ଆମର ସୋହେଲା ଥାନା ଭିତରେ ଆମର ଉପରେ ଆକ୍ରମଣ କରିଥିଲେ ସେମାନେ। ପୁଣି ସେ ଟାଇମ୍ରେ ପିଟି ନାଇଁ ପାରିଥାଇ, ହେଥିର୍ଲାଗି କାଲିକା ପିଟବାର୍ ଲାଗି ସେମାନେ ଏନ୍ତା କରିଛନ୍। ଆଉ ପୁରା ମୁଇଁ ସେମାନଙ୍କର ନାଁ କହୁଛେଁ, ଯେନ୍ମାନେ ମୁଇଁ ଚାରି ପାଞ୍ଚ ଜଣକେ ଚିହ୍ନିଛେଁ, ବାକି ଲୋକର ମୁହଁ ଚିହ୍ନିଛେଁ, ବାକି ମୁଇଁ ନାଁ ନାଇଁ ଜାନି ସେମାନଙ୍କର। ସେଥିରେ ମେନ୍ ମୁଖ୍ୟ ବ୍ୟକ୍ତି ଥିଲେ ଅଶ୍ୱିନୀ ପାତ୍ର, ଅଶ୍ୱିନୀ ପାତ୍ର ଥିଲେ, ଆଉ ଚନ୍ଦ୍ରମଣି ଭଞ୍ଜ, ରମେଶ କୁମାର, ଦୀପକ ସାହୁ ଆଉ ହଁ ମୁନୁ ଭଞ୍ଜ, ହେନ୍ତା କରି ପାଞ୍ଚ ଛଅ ଜଣକୁ ମୁଇଁ ନାଁ ଜାନିଛେ ସେମାନଙ୍କର। ଆଉ ସେନୁ ଆଉ ଜଣେ ନାଁ ଡାକୁଥିଲେ, ସେ ବୁଲୁ ବୋଲସନ୍, ସେ ପିଲା ମୋର୍ ବାଲ୍କେ ବି ଘିଚି ଦେଇଛେ, ମୋର୍ ଟୁପିକେ ବି ଫିକି ଦେଇଛେ। ମୁଇଁ ଯେନ୍ ଆମ୍ ଆଦମୀ ପାର୍ଟିର ଟୁପି ଯେନ୍ ପିନ୍ଧିଥିଲି, ସେଟାକେ ବି ଘିଚି ଦେଇଛେ ସେ। ଆଉ ସେମାନେ ମତେ ହାତପାଇ ବି କରୁଥିଲେ। ସେନୁ ଗୋଟେ ଲେଡ଼ିଜ୍ଟେ ଆଇଲେ, ଝିଅ ଗୋଟେ କାଁ ଏନ୍ତା କରୁଛ ବୋଲିକରି ସେମାନେ ବଞ୍ଚେଇଛନ୍ ବି। ସେମାନେ ଗୋଟେ ଝିଅଟେ ଆସିଥିଲେ ସେ ଜାଗାକେ। ଆଉ ସେମାନେ ପୁରା ଏନ୍ତା ଆସିଲେ, ପିଟିଲେ, ବହୁତ ପୁରା ଆକ୍ରମଣ କଲେ। ଆମର ଯେନ୍ ଚାଷୀମାନେ ଭାଇମାନେ ଡରିକରି ସେମାନେ ସାଇଡ୍ ହେଇଦେଲେ, ପଲେଇଗଲେ। ମୁଇଁ ଆଉ ଶାହରୁଖ ଭାଇ ପୁରା ଲାଷ୍ଟ ତକ୍ ଥିଲୁ ସେ ଜାଗାରେ। ପୁରା ଘଣ୍ଟେ ତକ୍ ପିଟିଛନ୍ ଅଲରେଡ଼ି। ଯେତେବେଲେ ଆମେ 12 ବଜେ ଏଫଆଇଆର୍ 112କେ ଫୋନ୍ କରିଥିଲି ଆମର୍ ସାର୍, ତାଙ୍କର ଫୋନ୍ ନୁଲି ଡାଇରେକ୍ଟ। ଆଉ ସେ ପୋଲିସ ଆଇବାର୍କେ ଘଣ୍ଟେ ଲାଗିଗଲା। ସେମାନେ ଆସିଛନ୍ 12:30, 1 ବଜେକେ ଜାଗେଇଛନ୍। 11:30କେ ସେ ଇନସିଡେଣ୍ଟଟା ହେଇଛେ ଆଉ ପୋଲିସ ଆସିଛନ୍ 12:30 କି 1 ବଜେ ଆଡ଼େ। ମୁଇଁ ଟାଇମ୍ ମୋବାଇଲ ବି ଆମର ମୋର୍ ମୋବାଇଲ ମୁଇଁ ଯେତେ ଯେନ୍ତା ସୁଟିଂ କରିଥିଲି, ସେ ମୋବାଇଲକେ ସେମାନେ ସେ ଗୁଣ୍ଡାମାନେ ନେଇଯାଇଥିଲେ। ଫେର୍ ପଛେ ଯେତେବେଲେ ଆମେ ପୋଲିସ ଆଇଲା, ସେତେବେଲେ ମୋତେ ଦେଲେ ମୋର୍ ମୋବାଇଲଟା। ଓ ମୋବାଇଲ ନେଇକରି ତାପରେ ସେ ଗୁଟେ ଲେଡ଼ିଜ୍ କନଷ୍ଟେବଲ୍ ଥିଲେ, ତାଙ୍କର ନାଁ ରିଙ୍କି, ସେ ମୋର୍ନୁ ମୋବାଇଲ ଛଡ଼େଇ ନେଇଗଲେ। ମୋତେ ପାସୱାର୍ଡ଼ ପଚାରିଲେ, ମୁଇଁ ଏୱାର ହିଁ ଦେଇଦେଲି, ପାସୱାର୍ଡଟା ଦେଇଦେଲି। ସେମାନେ ଯେନ୍ ଏଭିଡେନ୍ସ ଥିଲା, ଯେନ୍ ଭିଡ଼ିଓଟା ଆମେ ବନେଇଥିଲି, ସେ ଭିଡ଼ିଓକେ ସେମାନେ ଡିଲିଟ୍ କରିଦେଲି। ମୋର ହାତୁଲେ ମୋବାଇଲ ଛଡ଼େଇକରି ସେ ପୋଲିସ ଏକା ପହେଲା ସେଟା କଲି। ଆଉ ଆମର ଦୁଇଟା ମୋବାଇଲ ସାର୍ଙ୍କରଟା, ଶାହରୁଖ ଲୋଧିଆଙ୍କର ଦୁଇଟା ମୋବାଇଲ କେ ସିଜ୍ କରିଦେଇଛନ୍, ମୋର୍ ମୋବାଇଲ କେ ସିଜ୍ କରିଦେଇଛନ୍, କାର୍ କେ ସିଜ୍ କରିଦେଇଛନ୍। ଆଉ ସେମାନେ ଫେର୍ ଆମକେ କୌଣସି ପ୍ରକାର ମେମୋ ନେଇ ଦେଇକି, ସିଜର ନେଇ ଦେଇ, କିଛି ନେଇ ଦେଇ, ଆଉ ସେମାନେ ମୋବାଇଲ କେ ବି ରଖିଦେଇଛନ୍। ସେଟା ଦେଇଛନ୍, ଦିଅ ବେଲାକେ ଯ ତୁମେ କୋର୍ଟ ନୁ ମାଗବ ବୋଲି। ଆଉ ଆମେ ପହେଲା ଯାଇଛୁ ଏଫଆଇଆର ଦେଇ, ଆଉ ଏଫଆଇଆର ଆମରଟା ଏଇଟା ଏଫଆଇଆର ଆମେ ଦେଇଛୁ, ଏଇଟା ଗୋଟେ ଏଇଟା ଏଫଆଇଆର ଦିଆ ହେଇଛି। ଓ ଏଇଟା ଆମେ ଯେନ୍ ମେମୋରାଣ୍ଡମ୍ ଦେଇଛୁ, ସେଟା ମାରଧର ଲଢ଼ଲା ପରେ ସେ ନାଟକ ଡ୍ରାମା କରବାର ହିସାବେ ସେ ଅଶ୍ୱିନୀ ପାତ୍ର ମାରଧର ହେଇ ସାରିଲା ପରେ ଏଇଟାକେ ରିସିଭ୍ କଲା। ରିସିଭ୍ କରି ସାରିଲା ପରେ ପୋଲିସ ଆସିବାର ଡିଲେ ହେଲା ଯେତେବେଲେ, ସେତ୍କି ବେଲେ ସେ ଆଉ ଜଣେ ବ୍ୟକ୍ତି ହେଲା, ସେ ଅଶ୍ୱିନୀ ପାତ୍ର ସେ ତାକେ ଉକ୍ସେଇ ଦେଲା କି ସେ ଚାବୁକ ଧରିକିରି ଆଇଲା। ଫେର୍ ମାର ହେତ୍କି ଘଣ୍ଟେ ମାର ଦେଲା ପରେ ଫେର୍ ସେମାନେ ଚାବୁକରେ ତାହାକୁ ପିଟିଛନ୍, ଯେନ୍ଟାକି ଦେଖୁଥିବେ କେନ୍ତା ରକ୍ତାକ୍ତ ହେଇଛନ୍ ତାଙ୍କର ଶରୀର। ଆଉ ଏନ୍ତା ହିସାବେ ଆମକୁ ଆକ୍ରମଣ କରାହେଇଛି। ଆଉ ସେ ରମେଶ କୁମାର ଯେନ୍ ଅଛନ୍ ଆମର ସୋହେଲାର, ସେ କାଣା କହିଲେ କି ଲେଡ଼ିସ୍ ମାନକେ ଡାକ, ଏଇ ଟୁକେଲକେ ପିଟ, ଇଟାକେ ତ ସବୁବେଲେ ପିଟୁଥିମାନ, ବାକି ତାକେ ପିଟି ନେବାରୁ ଲେଡ଼ିସ୍ ମାନକେ ଡକାଯାଉ, ପିଟୁ ବୋଲିକରି ରମେଶ କୁମାର ଆଉ ଅଶ୍ୱିନୀ ପାତ୍ର ସେମାନେ ମତେ ଧମକି ଦେଲେ, ଇଟାକେ ମାରମା, ଇଟାକେ ଇ ଜହ ହଉଛି, ଇ ହିଁ ସବୁ ମୂଳ କାଣ୍ଡ ଏ ବୋଲିକରି ମତେ ସେମାନେ ମାରବାର୍କେ ବେଶୀ ପ୍ଲାନିଂ କରୁଛନ୍। ଆଉ ଏଥିର୍ଲାଗି ମୁଇଁ ଆଗନୁ ସମସ୍ତଙ୍କେ ମୁଇଁ ପ୍ରଶାସନକେ କହୁଛେଁ ଯେ ମୁଇଁ ଯଦି ଆକ୍ସିଡେଣ୍ଟ ହେଇକରି ମରେ କି ଝୁଟି କରି ମରେ, ଯେନ୍ତା କରି ବି ମରେ, ସେଥିର୍ ଦାୟୀ ଏମଏଲଏ ଇରାଶିଷ ଆଚାର୍ଯ୍ୟ ଆଉ ଅଶ୍ୱିନୀ ପାତ୍ର, ରମେଶ କୁମାର, ରମଣୀ ଭଞ୍ଜ ଆଉ ତାକର ସାଙ୍ଗେ ଥିଲେ ଯେନ୍ ମାନେ ବ୍ୟକ୍ତି ମାନେ, ମୁଇଁ ସେମାନଙ୍କୁ ଚିହ୍ନିଛେ, ବାକି ତାଙ୍କର ନାଁ ମାନେ ମୁଇଁ ଜାନି, ସେମାନେ ହିଁ ବି ହଉ କି ମୁଇଁ ହଉ କି ଶାହରୁଖ ଲୋଧିଆ ହଉ କି ତାଙ୍କର ପରିବାର ହଉ କି ମୋର ଭାଇ ହଉ, ଯିଏ ବି ଝୁଟି କରି ପଡୁ କି ହିଟି କରି ପଡୁ କି ଯେନ୍ତା କରି ପଡୁ କି ବିଷ ହଉ କି ଜାଣା ହଉ, ସେଥିରୁ ଯିଏ ବି ମରା ହଜା ଜାଣା ବି ହେବା, ସେଥିରୁ ଜିମ୍ମେଦାରୀ ସେ ଇରାଶିଷ ଆଚାର୍ଯ୍ୟ ଆଉ ତାଙ୍କର ସେ ଯେନ୍ ଅଛନ୍ ଅଶ୍ୱିନୀ ପାତ୍ର, ରମେଶ କୁମାର, ଇମାନେ ହିଁ ଦାୟୀ ହେବେ। ଏଥିର୍ଲାଗି ସେମାନଙ୍କର ଉପରେ କଡ଼ା କାରବାଇ କରାଯାଉ। ସେମାନେ ହିଁ ମେନ୍ କଲପ୍ରିଟ୍, ସେମାନେ ହିଁ ଆମର ଉପରେ ଆକ୍ରମଣ କରିଛନ୍ ବୋଲେ ସେମାନକେ କଡ଼ା ସେ କଡ଼ା ହିସାବେ ଆରେଷ୍ଟ କରାଯାଉ, ସେମାନଙ୍କର ଉପରେ ଭଲ ଦଫା ଦିଆଯାଉ, ଯେନ୍ଟାକି ସେମାନେ ଆମକୁ ମର୍ଡର ହିସାବେ ମର୍ଡର କରବାର ବି ଧମକି ଦେଇଛନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନି, ସେଟା 3 ନମ୍ବର ଥର ଏ।
ଯେତେବେଳେ ଆପଣ ଏମଏଲଏ ର ଗ୍ରିଭେନ୍ସ ଯାଇଥିଲେ, ତ ଏମଏଲଏ ସେ ଜାଗାରେ ଉପସ୍ଥିତ ଥିଲେ କାଇଁ ଘଟଣା?
ଏମଏଲଏ ଉପସ୍ଥିତ ନାଇଁ ଥି, ଏମଏଲଏ ଉପସ୍ଥିତ ନାଇଁ ଥି। ଆମେ ତାଙ୍କର ଯିଏ ବି ରିପ୍ରେଜେଣ୍ଟେଟିଭ ଥିବା ତାହାକେ ଆମେ ଦେଇଦେମା ଆଉ ଆସ୍ମା ବୋଲି ଭାବିଥିଲୁ। ବାକି ସେମାନେ ତ ଆମେ କାର୍ ନୁ ଉତରିଲୁ କି କାର୍ ନୁ ଉତରୁ ସେମାନେ ଆମର ଉପରେ ଆକ୍ରମଣ କରିଛନ୍। ଆମେ ଟୁପି ପିନ୍ଧୁଛୁ, ଟୁପି ପିନ୍ଧିଲା ବେଳେ ମୋର ବାଲ ମୋର ଟୁପିକେ ଖିଚିଦେଲି ପୁରା। ମୋରଟା କାଣା, ସେ ଭାଇମାନଙ୍କର ଯେନ୍ ମାନେ ଚାଷୀ ଭାଇମାନେ ଯେନ୍ ତିନି ଚାରି ଜଣ ଯାଇଥିଲେ ଆମ ସାଙ୍ଗେ, ତିନି ଜଣ ଯାଇଥିଲେ, ଆମେ ଟୋଟାଲ ପାଞ୍ଚ ଜଣ ଯାଇଥିଲୁ ବେଲେ ସେମାନଙ୍କରଟା ବି ଘିଚିଦେଲି, କାଣା ଇନୁ ତୁମେ ଟୁପି ପିନ୍ଧୁଛ ଆମର ଇନକେ ଆସିକରି ବୋଇଲି, ଆଉ ଟୁପିକେ ଘିଚି ଦେଇଗଲେ ସେମାନେ।
ମାରପିଟ କେନ୍ ଜାଗାରେ ହେଇଛି?
ମାରପିଟ ସେ ଅଫିସ ସାମ୍ନା, ଇରାଶିଷ ଆଚାର୍ଯ୍ୟଙ୍କର ଘର ଏଇଟା ଓ ଏଇଟା ଅଫିସ, ଦୁଇଥର ମଝିରେ ମାର ହେଇଛି। ଓ ସେନ ବହୁତ ଲୋକ ବି ଥିଲେ ସେ ଜାଗାରେ। ସେମାନେ ପୁରା 50ରୁ 60 ଜଣ ଥିଲେ। ସେମାନେ ପୁରା ଦଳବଦ୍ଧ ହିସାବରେ ଆସିକରି ଶାହରୁଖ ଲୋଧିଆକୁ ପିଟିଛନ୍, ପୁରା ବହୁତ ବହୁତ ଜୋର ସେ ପିଟିଛନ୍। ପୁରା ବାଡ଼ି ଠେଙ୍ଗ ବି ଧରିକିରି ଆସିଛନ୍, ଜଣେ ଚାକୁ ବି ଧରିଥିଲା ସେଥିର ଭିତରୁ ଗୋଟେ ଲୋକଟେ, ଓ ଚାବୁକରେ ବି ପିଟା ଯାଇଛି ତାହାକୁ।